ଭାଇ, ମୁଁ କ'ଣ କହୁଥିଲି କି ତୁ ଜମା ବି ଟେନସନ୍ ନେନା, ଭାଉଜ ଏକଦମ ଠିକ୍ ଅଛନ୍ତି। ହଁ।
କ'ଣ ହେଲା? ଆଦ୍ୟା ଠିକ୍ ଅଛନ୍ତି ତ ପୁଣି ଏ ବ୍ଲାଙ୍କେଟ୍ ଘୋଡ଼ି ଶୋଇଛନ୍ତି କାହିଁକି?
ରହ ଭାଇ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଭାଇ, ମୋ କହିବା କଥା ହେଲା ଭାଉଜଙ୍କର ଲେଡିଜ୍ ପ୍ରୋବ୍ଲେମ୍ ହେଇଛି।
ଲେଡିଜ୍ ପ୍ରୋବ୍ଲେମ୍ ସିଏ ପୁଣି କ'ଣ? ଆଦ୍ୟା।
ଭାଇ, ମୁଁ ତତେ କହୁଛି ନା, ଭାଉଜ ଏକଦମ ଠିକ୍ ଅଛନ୍ତି। ତୁ ବାସ୍ ଗୋଟେ ଦିନକ ପାଇଁ ତାଙ୍କଠୁ ଦୂରେଇକି ରହ, ଦେଖିବୁ ଦିପହର ବେଳକୁ ନହେଲେ ସନ୍ଧ୍ୟା ବେଳକୁ ସିଏ ଏକଦମ ଠିକ୍ ହେଇଯାଇଥିବେ। ଭାଇ, ଭାଉଜଙ୍କୁ ଆଟଲିଷ୍ଟ ଆଜି 3ରୁ 4 ଘଣ୍ଟା ରେଷ୍ଟ ଦରକାର। ମୁଁ ତାଙ୍କ ପାଖରେ ଅଛି, ତାଙ୍କର ସବୁ ଯତ୍ନ ମୁଁ ନେବି। ଭାଇ, ତୁ ଏଠୁ ଯା ଭାରି।
ହଁ ଯେ, କିନ୍ତୁ ଏ 3-4 ଘଣ୍ଟା ମୁଁ ରହିବି କୋଉଠି?
ଭାଇ, ମୋ ରୁମ୍ ଫାଙ୍କା ପଡ଼ିଛି ନା, ତୁ ଯା, ସେଇଠି ଆରାମସେ ବସିଥିବୁ। ଭାଉଜଙ୍କ ପାଖରେ ଆଜି ମୁଁ ରହିବି। ତୁ ଭାଇ ଜମା ବି ବ୍ୟସ୍ତ ହନି, ତାଙ୍କର ଖାଇବା ପିଇବା ସବୁ ମୁଁ ଏଇଠିକି ନେଇ ଆସିବି। ତୁ ଯା, ମୋ ରୁମ୍ରେ ରେଷ୍ଟ ନେବୁ, ଯା ଯା। ଭାଇ, ତୁ ଆଉ ଛିଡ଼ା ହେଇ ରହିଲୁ କାହିଁ? ଯାଉନୁ, ଯା।
ଠିକ୍ ଅଛି।
ଓ ପ୍ରଭୁ, ଦିବ୍ୟା ତୁ ବଞ୍ଚିଗଲୁ।
କ'ଣ ହେଲା? ତୁ ମୋତେ ଏମିତି ଡରି ଡରି କାଇଁ ଅନେଇଛୁ? ଆରେ ମୋବାଇଲ ଆଉ ଚାର୍ଜରଟା ଛାଡ଼ି ଦେଇ ଯାଇଥିଲି, ନେବାକୁ ଆସିଛି। ଭୂତୁଣୀ ଭଳିଆ ଅନଉଛି।
ପ୍ରଭୁ, ବଞ୍ଚେଇ ଦେଲ ମତେ।